ନମସ୍କାର, ଜୟ ଜଗନ୍ନାଥ। ଜସ୍ନା ଗାର୍ଡେନିଂ ଆଣ୍ଡ ଓଡ଼ିଆ ଲାଇଫଷ୍ଟାଇଲକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଆମ୍ବ ଆଚାରର ଆଉ ଗୋଟିଏ ରେସିପି ଦେଖାଇବି। ଏହା ମୋର ଖଟାମିଠା ଆମ୍ବ ଆଚାରର ପାର୍ଟ 3 ଭିଡ଼ିଓ। ଏହି ଭିଡ଼ିଓଟି ମୋର କର୍ମଜୀବୀ ମା ଓ ଭଉଣୀମାନଙ୍କ ପାଇଁ ଅଧିକ ହେଲ୍ପଫୁଲ୍ ହେବ। ଆମ୍ବ ଆଚାର ତିଆରି କରିବାକୁ ହେଲେ ଆମ୍ବକୁ କାଟିବେ, ଖରାରେ ଶୁଖାଇବେ, ସନ୍ଧ୍ୟାରେ ଘରକୁ ପୁଣି ନେଇ ଆସିବେ, ପୁଣି ସକାଳ ହେଲେ ପୁଣି ଶୁଖାଇବେ। ଯଦି ଆପଣ କୌଣସି କାମରେ ବାହାରକୁ ଯାଇଛନ୍ତି, ସନ୍ଧ୍ୟାରେ ଘରକୁ ଫେରିପାରିଲେ ନାହିଁ, ଆପଣ ବ୍ୟସ୍ତ ହୋଇପଡ଼ନ୍ତି। ଯଦି ବର୍ଷା ହେବ କି ପବନ ହେବ, ଆମ୍ବ ସବୁ ଓଦା ହୋଇଯିବ, ଆମ୍ବରେ ଧୂଳି ପଡ଼ିଯିବ, ଏସବୁ ଟେନସନ୍ ଥାଏ। ଆଜି ଯେଉଁ ଆମ୍ବ ଆଚାରଟି ଦେଖାଇବି, ସେ ଆଚାର ତିଆରି କରିବାରେ ଏସବୁ ଟେନସନ୍ ନାହିଁ। ତେବେ ଚାଲନ୍ତୁ ଆମ୍ବ ଆଚାର ପାଇଁ ଆମ୍ବ ତୋଳିବା। ଆପଣ ଦେଖିଲେ, ମୁଁ ମୋ ବାଡ଼ିରେ ଲାଗିଥିବା ଆମ୍ବ ଗଛରୁ ଆମ୍ବ ତୋଳିକି ଆଣିଲି। ଏହାର ଓଜନ 1 କିଲୋରୁ ଟିକେ ଅଧିକ ହେବ। ଆପଣଙ୍କ ପାଖରେ ଯେଉଁ ଆମ୍ବ ଥିବ, ସେ ଆମ୍ବକୁ ନେଇ ଆପଣ ଆଚାର ତିଆରି କରିପାରିବେ। ଆମ୍ବକୁ ଧୋଇ ପାଣି ଶୁଖିଗଲା ପରେ ଛୋଟ ଛୋଟ ଖଣ୍ଡରେ କାଟି ନେବେ କିମ୍ବା ଆପଣ ଆପଣଙ୍କ ପସନ୍ଦ ଅନୁସାରେ କାଟିବେ। ଆମ୍ବ ଭିତରେ ଥିବା କୋଇଲିକୁ ବାହାର କରିଦେବେ। ଦେଖିପାରୁଥିବେ, ଆମ୍ବର ଆକାର ବଡ଼ ଅଛି। 3ଟି ଆମ୍ବରେ ମୋର ଜାର୍ ଭର୍ତ୍ତି ହୋଇଗଲା। ଗୋଟିଏ ସଫା ଏୟାର ଟାଇଟ୍ କଣ୍ଟେନର୍ ନେବେ, ସବୁ ଆମ୍ବକୁ ସେଥିରେ ରଖିବେ ଓ 5-6 ଚାମଚ ଲୁଣ ପକାଇ ଜାର୍କୁ ଉପର ତଳ କରି ହଲାଇବେ। ଏପରି ଉପର ତଳ କରିବା ଦ୍ୱାରା ଲୁଣ ଜାର୍ରେ ଥିବା ଆମ୍ବ ଖଣ୍ଡ ଗୁଡ଼ିକରେ ଲାଗିଯାଇଥାଏ। ଏବେ ଜାର୍ଟିକୁ ନେଇ ଆମେ ଖରାରେ ରଖିଦେବା। ଆମ୍ବ ଶୁଖାଇବାର ପରଦିନ ଗୋଟେ ଚାମଚ ନେଇ ଆମ୍ବକୁ ଭଲ ଭାବରେ ଗୋଳାଇ ନେବେ। ତାର କଭର ଦେଇ ପୁଣି ସେମିତି ଖରାରେ ରହିବାକୁ ଦେବେ। ଜାର୍ଟିକୁ ସେମିତି ଖରାରେ ରହିବାକୁ ଦେବେ। ରାତି ହେଲେ କି ବର୍ଷା ହେଲେ ଘରକୁ ଆଣିବାର ଆବଶ୍ୟକ ନାହିଁ। ଆପଣ ଦେଖିପାରୁଥିବେ, ଆମ୍ବରୁ ରସ ସବୁ ବାହାରି ଆସିଛି। ଏହା ଆମ୍ବକୁ ସିଝିବାରେ ସାହାଯ୍ୟ କରିଥାଏ। ମୁଁ ଏଠି ପ୍ଲାଷ୍ଟିକ୍, କାଚ ଦୁଇଟି ଯାକ ଜାର୍ ନେଇଛି। ଆପଣଙ୍କ ପାଖରେ ଯେଉଁ ଜାର୍ ଥିବ, ଆପଣ ସେଇକୁ ନେଇପାରିବେ। ଏକ ସପ୍ତାହ କିମ୍ବା 15 ଦିନ ପରେ ଆମ୍ବ ସବୁ ଆଚାର ପ୍ରସ୍ତୁତ ପାଇଁ ରେଡ଼ି ହୋଇଯାଇଥାଏ। ଦେଶୀ ଆମ୍ବର ଚୋପା ପତଳା, ସେ ଆମ୍ବକୁ ନେଲେ ତାହା ଶୀଘ୍ର ସିଝିଯାଏ। କିନ୍ତୁ ମୁଁ ଯେଉଁ ଆମ୍ବ ନେଇଛି ତାର ଚୋପା ମୋଟା, ତାକୁ ସିଝିବା ପାଇଁ 15 ଦିନ କିମ୍ବା ତା'ଠାରୁ ଟିକେ ଅଧିକ ସମୟ ନେଇଥାଏ। 15 ଦିନ ପରେ ଚେକ୍ କରିବେ, ଆମ୍ବ ଯଦି ସିଝି ଯାଇଥାଏ ତାହେଲେ ଜାଣିବେ ଆଚାର ପ୍ରସ୍ତୁତ ପାଇଁ ରେଡ଼ି ହୋଇଯାଇଛି। ଏହି ଜାର୍ରେ ମୁଁ ଫୁଲ୍ ଆମ୍ବ କାଟିକି ନେଇଥିଲି। ଦେଖିପାରୁଥିବେ ଆମ୍ବ କିପରି ଟିକେ କମିଯାଇଛି। ମୁଁ ଯେଉଁ ପାତ୍ରରେ ଆଚାର ତିଆରି କରିବି, ସେହି ପାତ୍ରରେ ଆମ୍ବକୁ ବାହାର କରି ନେଇଛି। ଦେଖନ୍ତୁ, ଆମ୍ବରୁ କିପରି ରସ ସବୁ ବାହାରି ଆସିଛି। ଏହା ଆମ୍ବକୁ ସିଝିବାରେ ସାହାଯ୍ୟ କରିଥିଲା। ଏହି ରସକୁ ଆମେ ଆଚାର ତିଆରି କରିବାରେ ବ୍ୟବହାର କରିବାନି, ଏହାକୁ ଆମେ ବାହାରେ ଫୋପାଡ଼ି ଦେବା। କେବଳ ଆମ୍ବକୁ ଆଚାର ତିଆରି କରିବା ପାଇଁ ନେବା। ମୁଁ ଏଠି ଦେଖାଇ ଦେଇଛି, ଦେଖନ୍ତୁ ଆମ୍ବ କିପରି ସିଝି ଯାଇଛି। ଏବେ ଆମେ ଆଚାର ପ୍ରସ୍ତୁତ ପାଇଁ ମସଲା ନେବା। ମସଲାରେ ମୁଁ ନେଇଛି ଜୁଆଣି, ହଳଦିଆ ସୋରିଷ, ମେଥି, ପାନମଧୁରୀ, ଜିରା ଓ କିଛି ଶୁଖିଲା ଲଙ୍କା।
ମୁଁ ଏଠି ଜୁଆଣି, ହଳଦିଆ ସୋରିଷକୁ ଗୋଟିଏ ଗୋଟିଏ ଚାମଚ ଓ ଅନ୍ୟ ମସଲା ଗୁଡ଼ିକୁ 2 ଚାମଚ ଲେଖାଏଁ ନେଇଛି। ଏସବୁ ଗୋଟା ଗରମ ମସଲାକୁ ଭାଜି ଥଣ୍ଡା ହୋଇ ସାରିବା ପରେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ଅଧ କପ୍ରୁ ଟିକେ ଅଧିକ ତେଲ ନେଇଛି, ତାକୁ ଆମେ ଗରମ କରିଦେବା। 250 ଗ୍ରାମର ଗୁଡ଼ ନେଇଛି, ତାକୁ ପାଗ କରିନେବା। ଦେଖନ୍ତୁ, ମୁଁ ଆମ୍ବରୁ ଲୁଣି ରସକୁ ବାହାର କରି ନେଇଛି। ଏବେ ଆମ୍ବରେ ମସଲା ସବୁକୁ ଆଡ଼୍ କରିନେବା। ପୂର୍ବରୁ ଆମ୍ବରେ ଲୁଣ ଦେଇ ଆମେ ଶୁଖାଇଥିଲେ। ଏଠି ଆପଣ ଅଳ୍ପ ଲୁଣ ବ୍ୟବହାର କରିବେ, ବେଶୀ ଲୁଣ ଦେଲେ ଲୁଣିଆ ହୋଇଯିବ। ମୁଁ ଏଠି କିଛି ଲୁଣ ଓ କିଛି କାଶ୍ମୀର ଲଙ୍କା ଗୁଣ୍ଡ ଆଡ଼୍ କରିଛି। ଆମ୍ବରେ ମସଲା ଭଲ ଭାବରେ ମିଶିଗଲା। ଏବେ ଏଥିରେ ଆମେ ସୋରିଷ ତେଲ ଆଡ଼୍ କରିବା। ସୋରିଷ ତେଲକୁ ମୁଁ ଗରମ କରି ଥଣ୍ଡା କରି ନେଇଛି। ଏବେ ପାଗ କରି ରଖିଥିବା ଗୁଡ଼କୁ ଆଡ଼୍ କରିବା ଓ ସେସବୁକୁ ଭଲ ଭାବରେ ଗୋଳାଇ ନେବା। ଆପଣ ଯଦି ଅଧିକ ଲଙ୍କା ଖାଉଥିବେ, ତାହେଲେ ଅଧିକ ଲଙ୍କା ମିଶାଇ ପାରିବେ। ଏଠି ତେଲ, ମସଲା, ଗୁଡ଼ ଭଲ ଭାବରେ ମିଶିଯାଇଛି। ଆଚାରରୁ ଭଲ ବାସ୍ନା ଆସୁଛି। ଦେଖିପାରୁଥିବେ ଆଚାର କେତେ ସୁନ୍ଦର ଦେଖାଯାଉଛି। ଏବେ ଆଚାରକୁ ଆପଣ ଏୟାରଟାଇଟ୍ ଜାର୍ରେ ରଖି ଖରାରେ 2-3 ଦିନ ପର୍ଯ୍ୟନ୍ତ ରଖିବେ। 2-3 ଦିନ ଖରାରେ ରଖିବା ପରେ ତାକୁ ଆଣି ଆପଣ ଘରେ ରଖିପାରିବେ। ଏବେ ଆଚାର ଖାଇବା ପାଇଁ ରେଡ଼ି ହୋଇଯାଇଛି। ଆପଣମାନେ ଦେଖିଲେ କମ୍ ପରିଶ୍ରମରେ କିପରି ଆଚାରଟି ତିଆରି ହୋଇଗଲା। ଆମ୍ବକୁ କାଟିଦେଲେ, କିଛି ଲୁଣ ଦେଇ ଖରାରେ ଶୁଖାଇ ନେଲେ। 15 ଦିନ ପରେ ଆଚାର ତିଆରି ପାଇଁ ଆମ୍ବ ରେଡ଼ି ହୋଇଗଲା। କିଛି ତେଲ, ମସଲା, ଗୁଡ଼ ଦେଇ ଆଚାର ତିଆରି କରିନେଲେ। କେବଳ 15 ଦିନ ନୁହେଁ, 15 ଦିନ ପରେ ମଧ୍ୟ ଆପଣ ଆଚାର ତିଆରି କରିପାରିବେ। ଆମ୍ବ ଶୁଖାଇଥିବା ଜାରଟିକୁ ସେମିତି ଖରାରେ ରହିବାକୁ ଦେବେ। 2 ମାସ ପରେ ମଧ୍ୟ ଆଚାର ତିଆରି କରିପାରିବେ, କିଛି ବି ଖରାପ ହେବ ନାହିଁ। ଆପଣଙ୍କୁ ଯେତେବେଳେ ସମୟ ମିଳିବ, ଆପଣ ଆଚାର ପ୍ରସ୍ତୁତ କରିପାରିବେ। ଆଶା କରୁଛି ମୋର ଏଇ ଖଟାମିଠା ଆମ୍ବ ଆଚାରଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଚାରଟି ବନେଇବେ ଓ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓଟି ପସନ୍ଦ ଆସିଥିଲେ ତଳେ ଥିବା ଲାଇକ୍ ବଟନକୁ ପ୍ରେସ୍ କରନ୍ତୁ, ଫ୍ରେଣ୍ଡ ଓ ରିଲେଟିଭଙ୍କ ସହିତ ସେୟାର କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।